ମନ କଷ୍ଟ କେବେ ବି କରିବୁନି। ମୁଁ ତୋ ସହିତ ଅଛି, ତୋ ସାଥିରେ ନୁହେଁ, କିନ୍ତୁ ତୋ ଆଖପାଖରେ ଅଛି। ଆଖି ବନ୍ଦ କରି ହୃଦୟରୁ ଦେଖିବୁ ତ ମୁଁ ସବୁ ସମୟରେ ତୋ ସାଥିରେ ଅଛି। ଏକ କଲେଜ ସ୍ଥାପନ ହେବା ପରଠାରୁ ଆଜିକି 50 ବର୍ଷ ପୁରିଲା। ସେହି କଲେଜରେ ପ୍ରଥମରୁ ଯେତେ ବି ଛାତ୍ରଛାତ୍ରୀ ପାଠ ପଢ଼ିଥିଲେ, ସମସ୍ତେ ଏକାଠି ଠୁଳ ହୋଇଥିଲେ ଆଉ ବିତି ଯାଇଥିବା ସମୟକୁ ସମସ୍ତେ ମନେ ପକାଇ ବହୁତ ଖୁସି ଥିଲେ। ଆଉ କଲେଜରେ ସେହିଦିନ ହାପି ବିବାହିତ ଜୀବନ ଉପରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କିଛି ବିବାହିତ ଦମ୍ପତି ଅଂଶଗ୍ରହଣ କରିଥିଲେ। ଆଉ ପ୍ରଫେସର କହିଲେ ଯେ ଚାଲ ପ୍ରଥମେ ଗୋଟିଏ ଗେମ୍ ଖେଳିବା। ଆଉ ପ୍ରଫେସରଙ୍କ ଗେମ୍ ଖେଳ କଥା ଶୁଣି ସମସ୍ତେ ଉତ୍ସାହିତ ଏବଂ ଆଗ୍ରହୀତ ଥିଲେ। ପ୍ରଫେସର ଜଣକ ଜଣେ ବିବାହିତ ଝିଅଙ୍କୁ ଠିଆ ହେବାକୁ କହିଲେ ଏବଂ କହିଲେ ଯେ ବୋର୍ଡରେ 25ରୁ 30 ଜଣଙ୍କ ନାମ ଲେଖ, ଯେଉଁମାନଙ୍କୁ ତୁମେ ତୁମ ଜୀବନ ଠାରୁ ବି ବେଶୀ ଭଲ ପାଉଥିବ ବା ମହତ୍ଵ କରୁଥିବ। ଝିଅଟି ପ୍ରଥମେ ତାଙ୍କ ପରିବାରର ନାମ ଲେଖିଲେ ଏବଂ ତାପରେ ତାଙ୍କ ସମ୍ପର୍କୀୟ, ବନ୍ଧୁ, ପଡ଼ୋଶୀ ଏବଂ ସହକର୍ମୀଙ୍କ ନାମ ଲେଖିଥିଲେ। ଆଉ ତାପରେ ପ୍ରଫେସର କହିଲେ ଯେ ଏହି ନାମ ଗୁଡ଼ିକ ମଧ୍ୟରୁ କେତୋଟି ତୁମେ କମ୍ ପସନ୍ଦ କର, ସେଗୁଡ଼ିକୁ ଡିଲେଟ୍ କରିଦିଅ, ମାନେ ଲିଭେଇ ଦିଅ। ତାପରେ ଝିଅଟି ତାଙ୍କ ସହକର୍ମୀଙ୍କ ନାମ ଲିଭାଇ ଦେଲେ। ପୁଣି ପ୍ରଫେସର କହିଲେ, ଆଉ 5ଟି ନାମ ଲିଭାଇ ଦିଅ। କିଛି ସମୟ ଚିନ୍ତା କରି ଝିଅଟି ପଡ଼ୋଶୀଙ୍କ ନାମ ହଟାଇଲେ। ତାପରେ ପ୍ରଫେସର ଆଉ 10ଟି ନାମ ହଟାଇବାକୁ କହିଲେ। ତାପରେ ଝିଅଟି ତାଙ୍କ ସମ୍ପର୍କୀୟ ଏବଂ ସାଙ୍ଗମାନଙ୍କ ନାମ ଲିଭାଇଦେଲେ। ଆଉ ବର୍ତ୍ତମାନ ବୋର୍ଡରେ କେବଳ 4ଟି ନାମ ବାକି ଅଛି। ସେଇ 4ଟି ନାମ ହେଉଛି ପିତାମାତା, ସ୍ୱାମୀ ଏବଂ ନିଜର ସନ୍ତାନ। ପୁଣି ପ୍ରଫେସର କହିଲେ, ଏଥିରୁ ଆଉ 2ଟି ନାମ ହଟାଇବାକୁ ପଡ଼ିବ। ବହୁତ ଚିନ୍ତା କରିବା ପରେ ଦୁଃଖ ଅନୁଭବ କରି ପିତାମାତାଙ୍କ ନାମ ଲିଭାଇଦେଲେ। ସମସ୍ତଙ୍କ ମନରେ ସମାନ ଘଟଣା ଚାଲିଥିଲା। ସମସ୍ତେ ନର୍ଭସ ଥିଲେ ଏବଂ ଶାନ୍ତ ଥିଲେ। ଭାବୁଥିଲେ ଯେ ଏହାପରେ କ'ଣ ହବ। ବର୍ତ୍ତମାନ ବୋର୍ଡରେ 2ଟି ନାମ ରହିଲା, ସ୍ୱାମୀ ଏବଂ ନିଜର ସନ୍ତାନ। ତାପରେ ପୁଣି ପ୍ରଫେସର କହିଲେ ଯେ ଆଉ ଗୋଟିଏ ନାମ ଲିଭିବାକୁ ପଡ଼ିବ ତୁମକୁ। ଏତିକି କହିବା ପରେ ଝିଅଟି ଭୟଭୀତ ହେଇଗଲା ଏବଂ ତା ଆଖିରୁ ଲୁହ ଝରିଗଲା। ବହୁତ ଚିନ୍ତା ଓ କାନ୍ଦିବା ପରେ ସେ ନିଜ ପୁଅର ନାମ ହଟାଇଲା। ବୋର୍ଡରେ କେବଳ ଗୋଟିଏ ନାମ ରହିଲା, ସ୍ୱାମୀ। ଆଉ ପ୍ରଫେସର ଝିଅକୁ ପଚାରିଲେ ଯେ ତୁମେ ଏପରି କାହିଁକି କଲ? ତୁମକୁ ଜନ୍ମ ଦେଇଥିବା ବାପା ମାଙ୍କ ନାମ ଲିଭାଇଛ, ଆହୁରି ପୁଣି ତୁମ ଗର୍ଭରୁ ଜନ୍ମ ହୋଇଥିବା ପିଲାର ନାମ ମଧ୍ୟ ଲିଭାଇଦେଲ। ତାପରେ ଝିଅଟି କହିଲା, ଯେ ପର୍ଯ୍ୟନ୍ତ ମୋ ଭିତରେ ଜୀବନ ଅଛି ସେ ପର୍ଯ୍ୟନ୍ତ ସେ ମୋ ଶରୀରର ଅଧା ହୋଇ ମୋତେ ସମର୍ଥନ କରିବ। ସେଥିପାଇଁ ମୋ ସ୍ୱାମୀ ମୋ ପାଇଁ ସବୁଠୁ ପ୍ରିୟ ବ୍ୟକ୍ତି। ମୋ ଜୀବନ ଥିବାବେଳେ ଏବଂ ମୋ ଜୀବନ ଗଲା ପରେ ମଧ୍ୟ ସେ ସବୁବେଳେ ମୋ ସାଥିରେ ଥିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ଏହାକୁ ସେୟାର କରିଦିଅନ୍ତୁ।